ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ବ୍ୟାଟିଂ ପରେ ବୋଲିଂରେ କମାଲ। ଯାଦୁ କଲେ ଅଶ୍ୱିନୀ। ବିରାଟ ସେନାର ଆକ୍ରମଣାତ୍ମକ ବୋଲିଂରେ ଧରାଶାୟୀ ହେଲା ଇଂଲିଶ ବାହିନୀର ବ୍ୟାଟିଂ ଅର୍ଡର। ପ୍ରଥମ ଇନିଂସରେ 150 ସ୍କୋର ବି କରିପାରିଲାନି। 134 ରନ୍ରେ ସୀମିତ ରହିଗଲା ଭ୍ରମଣକାରୀ ଟିମ୍। ପ୍ରଥମ ଓଭରରେ ୱିକେଟ୍ ଖସାଇଥିଲେ ଇଶାନ୍ତ ଶର୍ମା। ପରେ ପରେ ଅଶ୍ୱିନୀ ଦେଲେ ଝଟକା। ଇଂଲିଶ ଖେଳାଳିଙ୍କୁ କିମିଆ କଲା ଅଶ୍ୱିନୀଙ୍କ ସ୍ପିନ୍। ଖସିଲା ଗୋଟିଏ ପରେ ଗୋଟିଏ ୱିକେଟ୍। ଅଶ୍ୱିନୀ 43 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ ଓ ଇଶାନ୍ତ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜଙ୍କୁ ମିଳିଛି ଗୋଟିଏ ୱିକେଟ୍। ପ୍ରଥମ ଇନିଂସ ଭିତ୍ତିରେ ଇଂଲଣ୍ଡଠାରୁ 195 ରନ୍ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ କରିଛି 54 ରନ୍। ଟିମ୍ ଇଣ୍ଡିଆକୁ ମିଳିଛି 249 ରନ୍ର ଲିଡ୍। ପ୍ରଥମ ଟେଷ୍ଟରେ ଶତକୀୟ ଇନିଂସ କରିଥିବା ରୋହିତ ଶର୍ମା not out ଅଛନ୍ତି। ତାଙ୍କ ସହ ଅଛନ୍ତି ଚେତେଶ୍ୱର ପୂଜାରା। ଆଜି ଗୋଟିଏ ଦିନରେ 15ଟି ୱିକେଟ୍ ଖସିଛି। ସେପଟେ ଟେଷ୍ଟ କ୍ୟାରିୟରରେ 29 ଥର ଗୋଟିଏ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଛନ୍ତି ଅଶ୍ୱିନୀ। 400 ଟେଷ୍ଟ ୱିକେଟ୍ ଠାରୁ ଆଉ ମାତ୍ର ନଅଟି ପଛରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଟେଷ୍ଟରେ ଅଶ୍ୱିନୀ ଅକ୍ତିଆର କରିଛନ୍ତି 391 ୱିକେଟ୍। ଘରୋଇ ପରିବେଶରେ ଅଧିକ ୱିକେଟ୍ ନେବାରେ ହରଭଜନ ସିଂଙ୍କୁ ସେ ଟପିଛନ୍ତି। ହୋମ୍ ଗ୍ରାଉଣ୍ଡରେ ହରଭଜନ 55 ମ୍ୟାଚ୍ ଖେଳି 265 ୱିକେଟ୍ ନେଇଛନ୍ତି। ଅଶ୍ୱିନୀ 45 ମ୍ୟାଚ୍ରେ ହାତେଇଛନ୍ତି 266ଟି wicket. Bureau report, Kalinga TV.